ଦିଲ୍ଲୀପ କୁମାର ବେହେରା, ଦାଡ଼ାପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ରଖିବେ, ମତ ରଖିବେ, ଯେଉଁ ଆମର ଚଳିତ ବର୍ଷ ଯେଉଁ ଫଙ୍କସନ୍ଟି କରାଯାଉଛି କାର୍ତ୍ତିକେଶ୍ୱର ପୂଜା, ଆପଣ ସେ ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ବର୍ତ୍ତମାନ ଆମର ବାରଙ୍ଗର ଆଞ୍ଚଳିକ ଗଣପର୍ବ ହେଉଛି କାର୍ତ୍ତିକେଶ୍ୱର ପୂଜା। ଏ ପୂଜା ଉତ୍ସବଟିକୁ ଏ ବର୍ଷ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି, କାରଣ ଗତ 2 ବର୍ଷ ହେବ କୋଭିଡ଼ କଟକଣା ହେତୁ ପୂଜା ବଜାର ପୁରା ଫିକା ପଡ଼ିଥିଲା। ତେଣୁ ଏ ବର୍ଷ ଚଳଚଞ୍ଚଳ ହେଉଛି ବାରଙ୍ଗ ଆଞ୍ଚଳିକ ଏରିଆର ସମସ୍ତ ପଞ୍ଚାୟତର ଚାରି ପାଞ୍ଚଟି ପଞ୍ଚାୟତର ପୂଜା ଉତ୍ସବ ଏବଂ ଏହା ବହୁତ ଆଡ଼ମ୍ବର ଭାବରେ ପାଳନ କରାଯାଉଛି। ଏବଂ ବିଶେଷ କରି ଦାଢ଼ାପାଟଣା ଗ୍ରାମ ପଞ୍ଚାୟତର ଦାଢ଼ାପାଟଣା ଗ୍ରାମରେ 13 ଗୋଟି ମେଢ଼ ଭସାଣି ମଧ୍ୟ କାର୍ଯ୍ୟକ୍ରମ, 13ଟି ମେଢ଼ ରହିଛି। ତା ଦେହରୁ ଦୁଇଟି ବୈଠକ ମୂର୍ତ୍ତି ମଧ୍ୟ ରହିଛି ଏବଂ ଗୋଟେ ଦିନରେ ମଧ୍ୟ ଏହାର ଭସାଣି କାର୍ଯ୍ୟକ୍ରମ ରଖାଯାଇଛି। 13 ତାରିଖ ଭସାଣି କାର୍ଯ୍ୟକ୍ରମ କରାଯିବ ଏବଂ ଏ ପଞ୍ଚାୟତରେ ଏବଂ ବାରଙ୍ଗ ଆଞ୍ଚଳିକରେ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ସ୍ତରରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନକୁ ମଧ୍ୟ ଆମେ ସହଯୋଗ କରିବୁ। ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ପ୍ରତି ଛକମାନଙ୍କରେ ପୋଲିସ ଫୋର୍ସର ବ୍ୟବସ୍ଥା ରଖାଯାଇଛି ଏବଂ ଦାଢ଼ାପାଟଣା ଗ୍ରାମରେ ପିଲାମାନଙ୍କ ପାଇଁ ଆମୋଦ ପ୍ରମୋଦ ପାଇଁ ବା ଉତ୍ସବଟାକୁ ସରସୁନ୍ଦର କରିବା ପାଇଁ ପୂଜା ବଜାରରେ ଆମର ମୀନା ବଜାର, ଦୋଳି ଏବଂ ମେଲୋଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ପଞ୍ଚାୟତ ତରଫରୁ ଗ୍ରାମ ଗୁଡ଼ିକରେ ସବୁ ଯେତେ ସବୁ ଥିଲା ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଇଅଛି ଏବଂ ସମସ୍ତଙ୍କ ଭାଇଚାରା ମଧ୍ୟରେ ଏ ପୂଜା ଉତ୍ସବକୁ ପାଳନ କରିବା ପାଇଁ ଆମ ଗ୍ରାମ ତରଫରୁ ମଧ୍ୟ ଏବଂ ପଞ୍ଚାୟତ ତରଫରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
କ'ଣ ମେସେଜ ଦେବେ ଆମର ଯେଉଁ ଭକ୍ତମାନେ ଆସିବେ, ଯେଉଁ ଦର୍ଶକମାନେ ଆସିବେ, କ'ଣ ସେମାନଙ୍କୁ ଚଳିତ ବର୍ଷ ମେସେଜ ଦେବାକୁ ଚାହିଁବେ?
ଚଳିତ ବର୍ଷ ଭକ୍ତମାନଙ୍କୁ ମେସେଜ ଦେବାକୁ ଚାହେଁ ଯେ ସମସ୍ତେ ଆସନ୍ତୁ, ପୂଜା ଉତ୍ସବକୁ ସରସୁନ୍ଦର ଏବଂ ଆମୋଦ ମାନେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ଭାଇଚାରା ବଜାୟ ରଖନ୍ତୁ। ଏଇଟା ହେଉଛି ପ୍ରଥମ ତାଙ୍କ ମେସେଜ।
କୋଭିଡ଼ ପରେ ଚଳିତ ବର୍ଷ ଆପଣଙ୍କର ଯେଉଁ କରାଯାଉଛି କାର୍ତ୍ତିକେଶ୍ୱର ପୂଜା, ବାରଙ୍ଗର ଐତିହ୍ୟ ଯେଉଁ ଫଙ୍କସନ୍ଟି କରାଯାଉଛି, କ'ଣ ସେ ଉପରେ ରଖିବେ ପ୍ରତିକ୍ରିୟା?
ଦାଢ଼ାପାଟଣାର ଏ ହେଉଛି ବହୁତ ପୁରାତନ ପରମ୍ପରା, ଯେଉଁଟାକି ଦୀର୍ଘ ଆମ ବାପା, ଆମ ଜେଜେବାପା ଏଇ ପରମ୍ପରା ଯିଏକି ଆମେ ଦେଖି ଆସୁଛୁ। ପୁରା ବହୁତ ଭାବରେ ଆମେ ବହୁତ ପୁରୁଣା ଜଡ଼ିତ ଏସବୁ କାର୍ଯ୍ୟକ୍ରମ ଉପରେ ଚଳି ଆସିଛି। ଯେହେତୁ ଦାଢ଼ାପାଟଣା ଗୋଟେ ବ୍ୟବସାୟିକ ଜାଗା, ଏହା ବହୁତ ପୂର୍ବରୁ ଏସବୁ କାର୍ଯ୍ୟକ୍ରମ ଚଳି ଆସିଛି। ଏ ବର୍ଷ ଆମର ଗ୍ରାମରେ 20ଟି ମୂର୍ତ୍ତି କରାଯାଇଛି। ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଗଳିରେ ଏଭଳି ଲାଇଟ୍ ସଜାସଜି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଅଛି। ପ୍ରତ୍ୟେକ ସାହିର ବହୁତ ଆଡ଼ମ୍ବର ଭାବରେ, ଯେହେତୁ 2 ବର୍ଷ କାଳ କୋଭିଡ଼ ମହାମାରୀ ରହିଲା, ସେଥିପାଇଁ କି କୌଣସି କାର୍ଯ୍ୟକ୍ରମ ହେଇପାରିନଥିଲା, ଏ ବର୍ଷ ବହୁତ ଆଡ଼ମ୍ବର ଭାବରେ କରାଯାଇଅଛି। ଏବଂ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆମର ଯେଉଁଟାକି ରହିଛି 3 ଦିନ କାଳ ଅର୍କେଷ୍ଟ୍ରା ପ୍ରୋଗ୍ରାମ ରହିଛି। ପ୍ରଥମ ଅର୍କେଷ୍ଟ୍ରା ରହିଛି ଶ୍ୟାମ କୁମାର, ଦ୍ୱିତୀୟ ଅର୍କେଷ୍ଟ୍ରା ରହିଛି ରକଷ୍ଟାର, ତୃତୀୟ ଅର୍କେଷ୍ଟ୍ରା ରହିଛି ଯେଉଁଟାକି 11 ତାରିଖ ହ୍ୟୁମାନ ସାଗର ଆସୁଛି ଏବଂ 12 ତାରିଖ ଦିନ ଯେଉଁଟାକି ଆମର କଲିକତାର ଏକ ଡ୍ୟାନ୍ସ ପ୍ରୋଗ୍ରାମ ଯେଉଁ କଲିକତାରେ ଆସୁଛନ୍ତି, ସେ ବ୍ୟବସ୍ଥା ରହିଛି। ତା ସହିତ ଯେକୌଣସି ଗ୍ରାମର ଆମ ଗ୍ରାମକୁ ପରିକ୍ରମା ପାଇଁ ଆସିବେ, ସବୁ ବୁଲିବା ପାଇଁ ଆସିବେ, ଯେକୌଣସି ପ୍ରକାର କୌଣସି ଅସୁବିଧା ହେବ ନାହିଁ। ମୀନା ବଜାର ଯାଆନ୍ତୁ କିମ୍ବା ଦୋଳି ଖେଳିବା ପାଇଁ ଯାଆନ୍ତୁ କିମ୍ବା ଆମର ମେଲୋଡ଼ି ଦେଖିବା ପାଇଁ ଆସନ୍ତୁ କି ବୁଲିବା ପାଇଁ ଆସନ୍ତୁ, ସେଥିପ୍ରତି ଗ୍ରାମର କମିଟି ତରଫରୁ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ, କୌଣସି ପ୍ରକାର ଅସୁବିଧା ହେବନି ଏବଂ ପ୍ରଶାସନକୁ ଟ୍ରାଫିକ୍ର ବ୍ୟବସ୍ଥା ଏବଂ କୌଣସି ଲୋକକୁ ଅସୁବିଧାର ସମ୍ମୁଖୀନ ଯେଭଳି ନହେବ, ପରିବାର ନେଇକି ଆସି ଶାନ୍ତି ଶୃଙ୍ଖଳା ଭାବରେ ବୁଲିକି ଯିବେ, ସେ ବ୍ୟବସ୍ଥା ଗ୍ରାମ କମିଟି ତରଫରୁ ଦୃଢ଼ ଭାବରେ କରାଯାଇଛି।